କାଲି ତାଙ୍କର ଏକ୍ସ ଏମ୍ପ୍ଲୟି କିଛି ଭିଡ଼ିଓଜ ସୋସିଆଲ ମିଡ଼ିଆରେ ଆମେ ଦେଖିଲା ପରେ ଇମିଜିଏଟ୍ ସେଠି ଏନକ୍ୱାରି ପାଇଁ ଟିମ୍ ପଠାଯାଇଥିଲା। ଟିମ୍ର ମଧ୍ୟ ଯେଉଁ ଏନକ୍ୱାରି ଟିମ୍ର ମଧ୍ୟ ରିପୋର୍ଟ ଆସିଲା ପରେ ତା ଉପରେ ଯେଉଁ ସେ ସେକ୍ରେଟାରୀ ଅଛନ୍ତି ଆଦର୍ଶ ଶିଶୁ ମନ୍ଦିର, ତାକେ ଅଗେନ୍ଷ୍ଟ ଏଫଆଇଆର ହେଇକି କଡ଼ାକଡ଼ି ଯେଉଁ ଅନୁଷ୍ଠାନ ଅଛି, ଇମିଜିଏଟ୍ ତାଙ୍କୁ ପୁଲିସ ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ କରାଯାଇଛି ଜେଲକୁ। ତତ୍ସହିତ ଆଉ ଗୋଟେ ତାଙ୍କର ସେଠି ୱାର୍ଡନ ଯେଉଁ ଇନମେଟ୍ସକୁ ନିର୍ଯାତନା ଦେଉଛନ୍ତି, ତାଙ୍କୁ ମଧ୍ୟ ଫରୱାର୍ଡ କରାଯାଇଛି। ସେ ଏନଜିଓ ଯେ ଅଛି, ତାକୁ ବ୍ଲାକଲିଷ୍ଟ କରିବା ପାଇଁ ପ୍ରୋସେସ ଆରମ୍ଭ କରାଦିଆଯାଇଛି, ଯେହେତୁ କି ସେ ଆଗାମୀ ଦିନରେ ଆଉ କୋଉଠି ପାର୍ଟିସିପେଟ୍ କରିବ ନାହିଁ। ତତ୍ସହିତ ତାର ରେଜିଷ୍ଟ୍ରେସନ କ୍ୟାନସଲ ପାଇଁ ମଧ୍ୟ ପ୍ରୋସେସ ଆରମ୍ଭ କରାଦିଆଯାଇଛି। ଯେଉଁ ବର୍ତ୍ତମାନ ଇନମେଟ୍ସ ଅଛନ୍ତି, 30 ଜଣ ସେଠି ଅଛନ୍ତି। ତ ଆମେ ତାଙ୍କୁ ସେପାରେଟ ଜାଗାରେ ତାଙ୍କର ବ୍ୟବସ୍ଥା କରିବୁ, ତା ପାଇଁ ମଧ୍ୟ ପ୍ରୋସେସ ଆରମ୍ଭ କରିଦେଇଛୁ। ଯେହେତୁ ଏଟା ଟିକେ ଟେକ୍ନିକାଲ କାମ ରହୁଛି, ତ ଯୋଉ ଖୋର୍ଦ୍ଧାରେ ଗୋଟେ ସଂସ୍ଥା ଅଛି, ତାକୁ ଦେଖାଦେଖି କରୁଛନ୍ତି, ତ ତାଙ୍କ ଏକ୍ସପର୍ଟିଜ ମଧ୍ୟ ଏକ୍ସପର୍ଟସକୁ ଆଜି ଆମେ ଡାକି ଦେଇଛୁ କି କେମିତି କୋଉଟା ପ୍ରକାର ମେଡିକାଲ ଟ୍ରିଟମେଣ୍ଟ ଅନ୍ୟ ସବୁ କରାହବ। ତ ତାଙ୍କର ମଧ୍ୟ ରିହାବିଲିଟେସନର ପ୍ରକ୍ରିୟା ଆରମ୍ଭ କରାଯାଇଛି। ଇନ୍ the mean time ବର୍ତ୍ତମାନ ଆମେ କିଛି ଏନଜିଓଙ୍କ ସହଯୋଗ ନେଇକି ଯେ ପର୍ଯ୍ୟନ୍ତ ସିଫ୍ଟିଂ ହେବେ, ତାର ପୁରା ଯତ୍ନ ନେବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ସାର୍, ଇଏ ଭିତରେ
ସାର୍, ଦୁଇଟି ଘଟଣା ସାମ୍ନାକୁ ଆସୁଛି। ଗୋଟିଏ ଘଟଣା ସାର୍, 6 ଜଣ ମରିଛନ୍ତି, ତାଙ୍କର ପୋଷ୍ଟମର୍ଟମ ହେଇନାହିଁ। ଆଉ ଗୋଟେ ଘଟଣା ସାର୍, ସନ୍ଦେହ ପ୍ରକାଶ କରୁଛନ୍ତି ସ୍ଥାନୀୟ ଲୋକେ କି ଯୋଉ ମହିଳା ଅନ୍ତେବାସୀ ମାନେ ଥିଲେ, ତାଙ୍କୁ ସେକ୍ସୁଆଲ ହେରାସମେଣ୍ଟ କରାଯାଇଛି।
ତାଙ୍କୁ ସେକ୍ସୁଆଲ ଆବ୍ୟୁଜ କରୁ abuse.
ସବ୍ କଲେକ୍ଟରଙ୍କର ଚେୟାରମ୍ୟାନସିପ୍ ଅଣ୍ଡର ଅନଦର ଫୋର ଆଡିସନାଲ ଚାରିଟା ଅଫିସର ରଖିକି ଆଉ ଗୋଟେ କାଲି ଯୋଉ ତଦନ୍ତ ଟିମ୍ ଥିଲା, ଆଡିସନାଲ ଇଏ ସେପାରେଟ ଟିମ୍ କରାଯାଇଛି, ଯୋଉ ୟା ପୂର୍ବରୁ ବି ଘଟଣା ହେଇଛି, ତାର ଡିଟେଲ ଏନକ୍ୱାରି କରିକି ରିପୋର୍ଟ ଦେବା ପାଇଁ। ସେଇ ଆଧାରରେ ଏବେ ତ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି, ବଟ୍ ୟାଠୁ ବି କଡ଼ାକଡ଼ି ଅନୁଷ୍ଠାନ ନିଆଯିବ ଯଦି ଏ ରିପୋର୍ଟରେ ଆମର ସେ ତଦନ୍ତରେ ଯଦି କିଛି ଆସିଲା ତ।
Sir, financial transaction, financial assistance ଆଉ ଫାଇନାନ୍ସିଆଲ ଏକ୍ସପେଣ୍ଡିଚର, ଏ ତମାମ ଜିନିଷକୁ ସାର୍ ଗୋଟେ ତଦନ୍ତ ହବ କି? କେତେ ଟଙ୍କା ପାଉଥିଲା, ପ୍ରକୃତରେ ସେତିକି ଖର୍ଚ୍ଚ କଲା କି ବାସି ଖାଦ୍ୟ ଯୋଉ ଦେଉଥିଲା ଅଭିଯୋଗ ହେଇଛି।
ଓ ସାର୍, ଯୋଉ ଅଧିକାରୀ ମାନେ ଦାୟିତ୍ୱରେ ଥିଲେ ସାର୍, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ କି ସାର୍?
ଏଠିକାର ଯୋଉ ଡିଏସ୍ଏସ୍ଓ କୁହନ୍ତୁ ଏମାନେ।
ନିଶ୍ଚିତ ରୂପେ ବର୍ତ୍ତମାନ ତ ଯୋଉ ତାଙ୍କର ମୁଁ ଦେଖିଥିଲି, ତାଙ୍କର ଡିଟେଲ୍ସ ବାହାର କରିଦେଲା ପରେ ଲାଷ୍ଟ 4 ମାସ ହେଇଗଲା, ତାଙ୍କର ଯୋଉ ଗ୍ରାଣ୍ଟ ଇନ୍ ଏଡ୍ କୁ ବନ୍ଦ କରାଯାଇଥିଲା। ଡିପାର୍ଟମେଣ୍ଟକୁ ମଧ୍ୟ ରିକମେଣ୍ଡ ହେଇଯାଇଛି ସେ ଏନଜିଓ କୁ କି ଫର୍ଦର କୌଣସି ଗ୍ରାଣ୍ଟ ତାକୁ ରିଲିଜ ହେବ ନାହିଁ। ଆଣ୍ଡ ଯୋଉ ଫାଇନାନ୍ସିଆଲ ୟା ପୂର୍ବରୁ ଟ୍ରାଞ୍ଜାକ୍ସନ ହେଇଥିଲା, ତାର ମଧ୍ୟ ଡିଟେଲ ତଦନ୍ତ କରାଯିବ। ଇଭନ୍ ବେସ୍ଡ ଅନ୍ ତାର ଏନକ୍ୱାରି, ରିକଭରି ମଧ୍ୟ ତାଙ୍କଠାରୁ ପ୍ରଶାସନ କରିବ।
ସାର୍, ଯୋଉ ଅଧିକାରୀ ମାନେ ଦାୟିତ୍ୱରେ ଥିଲେ, ଯୋଉମାନେ ସୁପରଭିଜନ କରିବା କଥା, ଯୋଉମାନେ ଯାଇକି ଦେଖିବା କଥା, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବ କି ସାର୍?
ଯଦି
ଠିକ ସେ ତଦାରଖ କରିନାହାନ୍ତି।
ନିଶ୍ଚିତ ରୂପେ ସେ ଯୋଉ ଅଧିକାରୀମାନଙ୍କର ଯାହାଙ୍କର ଦାୟିତ୍ୱ ଅଛି ମନିଟରିଂ କରିବାର, ସେ ପ୍ରକ୍ରିୟା ମଧ୍ୟ କରିଛି। ଆଜି ଆମର ପ୍ରଥମ ଟାର୍ଗେଟ ଅଛି ଏ ଲୋକଙ୍କୁ କେମିତି ରିହାବିଲିଟେଟ୍ କରିବା, ସ୍ମୁଥଲି ତାଙ୍କୁ ଆମେ ଟ୍ରାନଜିସନ କରିବା। ତାପରେ ସେ ଯେଠି ଯୋଉ ଅଧିକାରୀ ଅଛନ୍ତି, ତାଙ୍କ ମଧ୍ୟ ତଦନ୍ତ କରାଯିବ।
ସେ ଭରସା ସିଲ୍ ହେବ।
ବର୍ତ୍ତମାନ ଯେହେତୁ ଆମେ ଅଲ୍ଟରନେଟିଭ ବ୍ୟବସ୍ଥା ପ୍ରକ୍ରିୟାରେ ଅଛୁ, ତ ସେଠି ଆମେ ଏନଜିଓ କୁ ଦେଇକି ତାଙ୍କର ଖାଇବା ପିଇବା ରହିବାର ବ୍ୟବସ୍ଥା କରାଯାଉଛି। ବହୁତ ଶୀଘ୍ର ମ୍ୟାକ୍ସିମମ୍ ସପ୍ତାହ ଭିତରେ ତାଙ୍କୁ ଅଲ୍ଟରନେଟିଭ ଜାଗାରେ ସିଫ୍ଟ କରାଯିବ। ଯେହେତୁ ଏଇଟା ଟିକେ ଟେକ୍ନିକାଲ ରହୁଛି, ଡକ୍ଟର୍ସ ତାଙ୍କୁ ଷ୍ଟାବିଲାଇଜ କରିବା, ଟିକେ ଏକ୍ସପର୍ଟ ଏନଜିଓ ଏ ସବୁ ଦରକାର ପଡୁଛି। ସେଥିପାଇଁ ଆମେ ଟ୍ରାନଜିସନ ପିରିୟଡ଼ ପର୍ଯ୍ୟନ୍ତ ସେମାନେ ସେଠି ରହିବେ, ତାପରେ ତାଙ୍କୁ ସିଫ୍ଟ ମାନେ ସିଫ୍ଟିଂର ବ୍ୟବସ୍ଥା କରାଯିବ।
ଦେଖନ୍ତୁ, ଆପଣଙ୍କର ସୋସିଆଲ ମିଡ଼ିଆରେ ଆମେ ଯାହା ଜାଣିଲୁ ଯେ ଆମର ସମର୍ଥ ଯେଉଁ ମେଣ୍ଟାଲି ଇଲ୍ ହୋମ୍ ଅଛି ନେତାଜୀ ନଗରରେ, ସେଠି ଆମର ମେଣ୍ଟାଲି ଇଲ୍ ପର୍ସନକୁ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କରୁଛି 50 ଇନମେଟ୍ସକୁ ରଖିବା ପାଇଁ। ସେ ହିସାବରେ ଆମର ସେଠି ଅଛି, କାର୍ଯ୍ୟକାରୀ ଅଛି। ସେଠିରେ ଆମର ସେ ଯେଉଁ କେୟାରଟେକର ଅଛନ୍ତି, ଆମର ସେକ୍ରେଟାରୀ ଅଛନ୍ତି, ସେ ତାଙ୍କୁ ବାଡ଼େଇବାଟା ନ୍ୟୁଜ୍ରେ ଆମେ ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ଆମେ ଜାଣିଲୁ। ତାପରେ କଲେକ୍ଟର ସାର୍ ନିର୍ଦ୍ଦେଶ ଦେଲେ ତାଙ୍କୁ ଅନୁସନ୍ଧାନ କରି ରିପୋର୍ଟ ଦେବା ପାଇଁ। ଆମେ ଯାଇଥିଲୁ, ଦେଖିଲୁ ଯେ ସେମାନେ ସେ ଇନଭେଷ୍ଟମେଣ୍ଟ ଗୁଡ଼ାକୁ ବି କହିଲେ ଆଉ ତାଙ୍କୁ ଆଗରୁ ସେ ବାଡ଼େଇଛନ୍ତି। ସେ ହିସାବରେ ତାଙ୍କର ସେକ୍ରେଟାରୀ ନାଁରେ ଆମେ ଏଫଆଇଆର୍ ଦେଇଛୁ।
ଦୀର୍ଘ କେତେ ଦିନ ଧରିକି ସେ ସଂସ୍ଥା ଚାଲୁଥିଲା?
ସେ ସଂସ୍ଥା ଆମ 2019ରେ ଚାଲୁଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ପାଇଛି 2023ରୁ ପାଇଛି ସେ।
କେତେ ଜଣ ଅଛନ୍ତି ଇନମେଟ୍ସ?
ଏବେ 42 ଜଣ ଇନମେଟ୍ସ ଅଛନ୍ତି ସେଠି।
ଆପଣ କେତେ ଥର ସେ ଜାଗାକୁ ଯାଇକି ପରିଦର୍ଶନ କରିଥିଲେ?
ମୁଁ
କେତେ କଣ କଣ ଦେଖିଥିଲେ ଆଗରୁ? କାହିଁକି
ପ୍ରାବଧାନ କଣ ଅଛି ଆଜ୍ଞା? ମନ୍ଥଲି କେତେ ଥର ଯାଇକି ଆପଣ ଚେକ୍ କରନ୍ତି ଖାଇବା ପିଇବା କେମିତି, ହେଲ୍ଥ କଣ୍ଡିସନ?
ହଁ, ମୁଁ ତିନିଥର ଯାଇଛି, ତିନିଥର ଯାଇଛି ଆଉ ଦେଖିଛି ସେ ଅନହାଇଜିନିକ୍ କଣ୍ଡିସନ୍ ଥିଲା। ସେ ହିସାବରେ ମୁଁ ରିପୋର୍ଟ ଦେଇଛି ଗଭର୍ଣ୍ଣମେଣ୍ଟକୁ। ଇନମେଟ୍ସ ବି ଆଗରୁ କମ୍ ଥିଲେ, 30 ଜଣ ଇନମେଟ୍ସ ଥିଲେ। ଆମ ଯେଉଁ ମୋ ରିପୋର୍ଟ ଆଧାରରେ ଗଭର୍ଣ୍ଣମେଣ୍ଟ ବି ତା ଗ୍ରାଣ୍ଟ ବି କାଟି ଦେଇଥିଲା।
4 ମାସ ଆଗରୁ ଆପଣଙ୍କ ନିକେ ଗୋଟେ ଲେଟରଟେ ଆସିଥିଲା ଯେ ସେ ସଂସ୍ଥା ଉପରେ ତଦାରଖ କରାଯାଉ ଏବଂ ତାର ପୁଙ୍ଖାନୁପୁଙ୍ଖ ଭାବରେ ରିପୋର୍ଟ ଦିଆଯାଉ ବୋଲିକି। ଆପଣ କାହିଁକି ଏତେ ଦିନ ପର୍ଯ୍ୟନ୍ତ ଲେଟ୍ କଲେ?
ନାଇଁ, ରିପୋର୍ଟ ମୁଁ ଯାଇଥିଲି, ରିପୋର୍ଟଟା ଦିଆ ଆମର ତାଙ୍କର ରିପୋର୍ଟଟା ଦିଆହେଇଛି। 4 ମାସ ଆଗରୁ ମୁଁ ରିପୋର୍ଟ ଦେଇଥିଲି, ଅଗଷ୍ଟ ମାସରେ ଗୋଟେ ରିପୋର୍ଟ ଦିଆହେଇଛି। ସେ ରିପୋର୍ଟ ଆଧାରରେ ଗଭର୍ଣ୍ଣମେଣ୍ଟ ତାଙ୍କର ଗ୍ରାଣ୍ଟ କାଟି ଦିଆଯାଇଛି। ଆଉ ମୁଁ ତାଙ୍କୁ ଗଭର୍ଣ୍ଣମେଣ୍ଟକୁ ସୁପାରିଶ କରିଛି ତାଙ୍କ ସେ ଏନଜିଓକୁ ଆମର ସେଇଠୁ ବାହାର କରିବା, ତାଙ୍କୁ କାଟିଦେବା ପାଇଁ ମୁଁ ସୁପାରିଶ କରିଥିଲି।
ସାର୍, ଫଣ୍ଡିଂ ଫଣ୍ଡ
ତ ଏତେ ଲେଟ୍ କାହିଁକି ଲାଗିଲା?
ନାଇଁ, ମୁଁ ରିପୋର୍ଟ କରିଛି, ଗଭର୍ଣ୍ଣମେଣ୍ଟକୁ ରିପୋର୍ଟ କରିଛି। Already I have reported.
କେବେ କରିଥିଲେ?
କେତେ ଜଣ ମରିଛନ୍ତି ଏପର୍ଯ୍ୟନ୍ତ?
କେବେ କରିଥିଲେ ସାର୍?
ମୁଁ ଅଗଷ୍ଟ ମାସରେ ମୁଁ ରିପୋର୍ଟ କରିଛି।
ଗତ ଅଗଷ୍ଟରେ ରିପୋର୍ଟ କରିଥିଲେ ସାର୍।
ହଁ,
ମାନେ ମନ୍ଥଲି କେତେ
କେତେ ଜଣ ମରିଛନ୍ତି?
ମରିବାର ପାଖେ ଆମର ସୂଚନା ନାହିଁ, ଆମ ପାଖରେ ସେ ଦେଇ ସୂଚନା ନାହିଁ ମୋର କେତେ ଜଣ ମରିଛନ୍ତି ତା।
ସାର୍, ମନ୍ଥଲି ଫଣ୍ଡିଂ କେତେ ଥିଲା ଆକ୍ଚୁଆଲି, କେତେ ପଇସା
ଫଣ୍ଡିଂ ଆମର ସେ ବର୍ଷକୁ 24 ଲକ୍ଷ ଟଙ୍କା ପାଉଛି ବର୍ଷକୁ।
ପାଉଛି? ଏବେ ବି ପାଉଥିଲା?
ନାଇଁ, ଲାଷ୍ଟ 6 ମନ୍ଥ ଆଗରୁ ପାଇଥିଲା, ଏବେ ପାଇନାହିଁ ଏବେ।
ଲାଷ୍ଟ 6 ମନ୍ଥ ହେଲା ମିଳିନି ତାଙ୍କୁ।
ନାଇଁ, ମିଳିନାହିଁ।
ଯେଉଁମାନେ ମରିଛନ୍ତି ତାଙ୍କର କଣ ତଦାରଖ କରାଯିବ କି?
ହଁ, ଆମର ଯେଉଁ ଗୁଡ଼ାକ ମରିଛନ୍ତି, ଯେଉଁ ଆମର ଇଏ ଯେଉଁଗୁଡ଼ାକ ଅନନେଚୁରାଲ ଡେଥ୍ ହେଇଛି, ତାର ଯଦି ମରିଥିବେ ତାକୁ ତଦାରଖ କରାଯିବ।
ଆପଣ ନିଜେ କହୁଥିଲେ ଯେ ମୁଁ ସେଟାକୁ ଯାଉଥିଲି ବୋଲି, ତାହେଲେ କେଉଁ ଦିନ କେତେ ଜଣ ରହିଲେ, କଣ ରହିଲେ, କେତେ ମରିଗଲେ?
ହଁ, ସେଇଠି ମୁଁ ଲେଖିଛି ତାଙ୍କ ନାଇଁ,
ଆପଣ ଏବେ କହୁଛନ୍ତି ରିପୋର୍ଟ ନାହିଁ, ଆଉ ଏବେ କହୁଛନ୍ତି ଏବେ ମୁଁ ଯାଉଥିଲି ବୋଲିକିରି।
ଇନ୍ସପେକ୍ସନ ରିପୋର୍ଟଟା ମୁଁ ଯେଉଁ ଯେତେ ଯେବେ ଯାଇଛି ମୁଁ ଲେଖି ତାଙ୍କ ଭିଜିଟିଂ ରେଜିଷ୍ଟର ଲେଖିଛି, କେତେ ଜଣ ଅଛନ୍ତି ଇନମେଟ୍ ଲେଖିଛି।
ତ ମରିଗଲେ କେମିତି ଜଣା ପଡ଼ିଲାନି?
ସାର୍, ଲାଷ୍ଟ କେବେ
ମରିଗଲା ରିପୋର୍ଟଟା ସେ ଆମକୁ ଇଣ୍ଟିମେଟ୍ କରିନି, ସେଇ ଏନଜିଓଟା ଇଣ୍ଟିମେଟ୍ କରିନି।
ଇଣ୍ଟିମେଟ୍ କରିନି ଆପଣଙ୍କୁ? ମାନେ ଲାଷ୍ଟ ଆପଣ କେବେ ଭିଜିଟ୍ କରିଥିଲେ ସାର୍
ଲାଷ୍ଟ ମୁଁ ଭିଜିଟ୍ କରିଥିଲି ଅଗଷ୍ଟ ମାସରେ ଭିଜିଟ୍ କରିଥିଲି, ଜୁଲାଇ 31ରେ ଭିଜିଟ୍ କରିଥିଲି।
ଲାଷ୍ଟ? କିନ୍ତୁ ଆପଣ ମନ୍ଥଲି ତିନି ଥର ନା କେତେ ଥର ଯିବାର ବି ଥିବ ପ୍ରାବଧାନ ନା?
ନାଇଁ, ସେମିତି କିଛି ପ୍ରାବଧାନ ନାହିଁ, ମୁଁ ଭିଜିଟ୍ କରିବା କଥା। ମୁଁ ଲାଷ୍ଟ ଜୁଲାଇ 31ରେ ଭିଜିଟ୍ କରିଥିଲି।
ଆଜ୍ଞା।
ଜୁଲାଇ 31ରେ ଦେଲେ, ଅଗଷ୍ଟରେ ଆପଣ ରିପୋର୍ଟ ଦେଲେ।
ଅଗଷ୍ଟ ରିପୋର୍ଟ ଦେଇଛି।
ସାର୍, ଭିଜିଟ୍ କରନ୍ତି, କିନ୍ତୁ ଅନ୍ତେବାସୀ ସହିତ ଆପଣ କିଛି କଥାବାର୍ତ୍ତା ହେଇଥିଲେ କି ନାହିଁ?
ହଁ, ଅନ୍ତେବାସୀ କଥାବାର୍ତ୍ତା ହେଇଥିଲେ।
ଆଟଲିଷ୍ଟ କିଛି କଣ କିଛି?
ସେମାନେ କିଛି ମୋତେ କହିନାହାନ୍ତି ଆଗରୁ। ମୁଁ କଥାବାର୍ତ୍ତା ଅନ୍ତେବାସୀ ବୁଝିଛି, ଖାଇବା ପିଇବା କଥା ବୁଝିଛି, କିନ୍ତୁ କହିନାହାନ୍ତି।
ସାର୍, କାଲି ଯୋଉ ଭିଜିଟ୍ କଲେ କଥାବାର୍ତ୍ତା।
ମୋତେ କେବଳ ଆନ୍ଦୋଳିତ କରିନି, କେବଳ ସମ୍ବଲପୁରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ନୁହେଁ, ଯେହେତୁ ସାମାଜିକ ଗଣମାଧ୍ୟମର ଦୁନିଆ ରହିଛି, ସାମାଜିକ ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଲା ପରେ ସର୍ବଭାରତୀୟ ସ୍ତରରେ ଯେଉଁମାନେ ମଣିଷ ତାଙ୍କୁ ନିଶ୍ଚିତ ଭାବରେ କଷ୍ଟ ହେଇଛି। ତେଣୁ ଆଜି ସମ୍ବଲପୁରର ସଚେତନ ନାଗରିକମାନେ ଏହି ପ୍ରସଙ୍ଗକୁ ନେଇକରି ସମ୍ବଲପୁରର ଏସ୍ପି, ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳଙ୍କୁ ଆମେ ସାକ୍ଷାତ କରିଛୁ। ଏସ୍ପିଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ ଏହି ଘଟଣାର ଉଚିତ ତଦନ୍ତ କରିକିରି ସେଥିରେ ଏକରୁ ଅଧିକ ଯେତେ ଲୋକ ଥାଆନ୍ତୁ ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏଭଳି ଅନୁଷ୍ଠାନ ଯେଉଁଠି ମଧ୍ୟ କାମ କରୁଛନ୍ତି ତାଙ୍କ ସେଠିକୁ ସିଭିଲ ଡ୍ରେସ୍ରେ ପୋଲିସ ପକ୍ଷରୁ ସରପ୍ରାଇଜ ଚେକିଂ କରାଯାଉ ଏବଂ ତାଙ୍କ ସିସିଟିଭି, ପୁରୁଣା ସିସିଟିଭିକୁ ଚେକ୍ କରାଯାଉ। ଏବଂ ଜିଲ୍ଲାପାଳଙ୍କୁ ସାକ୍ଷାତ କରି କହିଛୁ, ଯେଉଁ ଏନଜିଓ ଗୁଡ଼ାକ ସବୁ ପରମିସନ ଦିଆଯାଉଛି, ଦେଖନ୍ତୁ ସମାଜସେବା ବହୁତ ଲୋକ କରୁଛନ୍ତି, କିଏ ଗଛ ଜଗେଇଲା, କିଏ ବ୍ଲଡ ଡୋନେସନ କ୍ୟାମ୍ପ କଲା, କିଏ ଆଉ କିଛି କଲା, କିନ୍ତୁ ଯେଉଁଠି ଅନ୍ତବାସୀ ରହୁଛନ୍ତି କିମ୍ବା ଯେଉଁଠି ଆପଣଙ୍କ ନିଶା ନିବାରଣ କେନ୍ଦ୍ର ରହିଲା, ଯେଉଁଠି ଛୋଟ ଛୁଆଙ୍କୁ ପଢ଼ାଯାଉଛି ବୋଲି କିଛି ବି XYZ କରାଯାଉଛି, ତ ଅନ୍ତବାସୀମାନେ ଯେଉଁଠି ରହୁଛନ୍ତି ତା ଉପରେ ଗୋଟେ ରୁଲ୍ସ ଆଣ୍ଡ ରେଗୁଲେସନ କଡ଼ା ରହିବା କଥା। ସିସିଟିଭି କ୍ୟାମେରାଟା ପୁରା ଯେମିତି ଗଲେ ବାଧ୍ୟତାମୂଳକ କରିବାର ଆବଶ୍ୟକତା ରହିଛି ଏବଂ ପ୍ରଶାସନ ତରଫରୁ ତାଙ୍କୁ ତାଗିଦ କରିବା କଥା ଏବଂ ପ୍ରଶାସନିକ ଅଧିକାରୀ ହୁଅନ୍ତୁ କିମ୍ବା ପୁଲିସ ଅଧିକାରୀ ହୁଅନ୍ତୁ, ବିଭିନ୍ନ ସମୟରେ ସିଭିଲ ଡ୍ରେସ୍ରେ ଯାଇକରି ଇଏ କରନ୍ତୁ ଏବଂ ତାଙ୍କ ଉପରେ ଗୋଟେ କଡ଼ା ନଜର ରଖାଯାଉ। ଏଭଳି ବାହାରୁ କିଏ ଗୋଟେ ଆସିଲା, ଗୋଟେ ଏନଜିଓ ଖୋଲିଦେଲା, କିଛି ଲୋକଙ୍କୁ ନେଇକି ଯେଭଳି ନିର୍ଯାତନା କରାଯାଉଛି, ଆଉ ଗୋଟେ ଭିଡ଼ିଓ ହେଇଛି ସେଦିନ ନଗ୍ନତାର ମଧ୍ୟ ଭିଡ଼ିଓ ଆସିଛି, ଏସବୁଗୁଡ଼ାକ ସାଧାରଣ ମାନବ ସମାଜକୁ ବହୁତ ବିଚଳିତ କରିଛି। ନିଶ୍ଚିତ ଭାବରେ ଆମେ କଲେକ୍ଟର ସାର୍ଙ୍କୁ କହିଛୁ, ଯେଉଁ ଘଟଣା ଘଟି ସାରିଛି ତା ବିରୁଦ୍ଧରେ ମାନେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଅନ୍ତୁ, ଯାହାଦ୍ୱାରା ଆଗାମୀ ଦିନରେ ଏଭଳି ଘଟଣା ଘଟିବ ନାହିଁ। ତା ସଙ୍ଗେ ସଙ୍ଗେ ପ୍ରଶାସନ ଏଭଳି କାର୍ଯ୍ୟ କରୁ ଯାହାଦ୍ୱାରା ଆଉ କେହି ଏଭଳି ଘଟଣା ଘଟାଇବାର ମଧ୍ୟ ପ୍ରୟାସ କରିବେ ନାହିଁ କିମ୍ବା ଏଭଳି ଘଟଣା ନ ଘଟୁ। ଦୁଇଟା ଜିନିଷ ପ୍ରତି ଦୃଷ୍ଟି ଦେବାକୁ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରୁଛୁ।